ରାଜ୍ୟରେ ଦୁର୍ନୀତିକୁ ମୁଦ୍ଦା କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜେପି। ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଆଜିଠୁ 18 ତାରିଖ ଯାଏଁ ରାଜ୍ୟର ସମସ୍ତ ବ୍ଲକରେ ବିଜେପି ପକ୍ଷରୁ ଘେରାଉ କରାଯାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଆଜି ବିଜେପି ପକ୍ଷରୁ କବିସୂର୍ଯ୍ୟନଗର ବ୍ଲକ ଘେରାଉ କରାଯାଇଛି। ଘେରାଉ ବେଳେ ବ୍ଲକର ମୁଖ୍ୟ ଫାଟକକୁ ପ୍ରଶାସନ ବନ୍ଦ କରି ରଖିଥିବାରୁ କିଛି ସମୟ ପାଇଁ ରାଜରାସ୍ତାରେ ବସି ପ୍ରତିବାଦ କରିଛନ୍ତି ବିଜେପି କର୍ମକର୍ତ୍ତା। ଫଳରେ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଥିଲା। ପରେ ପୁରୁଷୋତ୍ତମପୁର ଏସ୍ଡିପିଓ ପହଞ୍ଚି ବୁଝାସୁଝା କରିବା ପରେ ରାଜରାସ୍ତା ଅବରୋଧ ହଟିଥିଲା। ବିଜେପିର ଅଭିଯୋଗ ହେଉଛି, ଓଡ଼ିଶାରେ ପିସି କାରବାର ଚାଲିଛି। ଓଡ଼ିଶାରେ ବର୍ଷକୁ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହେଉଛି। ଗତ 9 ବର୍ଷରେ ମୋଦି ସରକାର ଓଡ଼ିଶାକୁ 18 ଲକ୍ଷ କୋଟିରୁ ଅଧିକ ଟଙ୍କା ଦେଇଛନ୍ତି। ତେବେ ଗ୍ରାମାଞ୍ଚଳ ବିକାଶ ପାଇଁ ଯାଇଥିବା ଅର୍ଥ ହରିଲୁଟ୍ କରାଯାଉଛି ଓ ଏ ଅର୍ଥରେ ବିଜେଡି ନିର୍ବାଚନ ବୈତରଣୀ ପାର ହେବାକୁ ଚାହୁଁଥିବା ଦଳ ଅଭିଯୋଗ କରିଛି। ବିଜେପି ନେତା ପ୍ରତାପ ନାୟକ କହିଛନ୍ତି, ହିତାଧିକାରୀଙ୍କ ନାମକୁ ବାରମ୍ବାର ପରିବର୍ତ୍ତନ କରି ହଜାର ହଜାର କୋଟି ଟଙ୍କା ଦୁର୍ନୀତି କରୁଛନ୍ତି। ବିଧବା ଭତ୍ତା ପ୍ରଦାନ କରିବା କ୍ଷେତ୍ରରେ ଲାଞ୍ଚ ନେଉଛନ୍ତି। ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ଦୁର୍ନୀତିକୁ ମୁଦ୍ଦା କରି ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛୁ। ପରେ କବିସୂର୍ଯ୍ୟନଗର ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ପହଞ୍ଚି ଦାବିପତ୍ର ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ, ବରିଷ୍ଠ ନେତ୍ରୀ ଅନିତା ଶୁଭଦର୍ଶିନୀ, ସୋରଡ଼ା ପୂର୍ବତନ ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ପଣ୍ଡାଙ୍କ ସହ ବହୁ ସଂଖ୍ୟାରେ ବିଜେପି କର୍ମକର୍ତ୍ତାମାନେ ଉପସ୍ଥିତ ରହି ବ୍ଲକ ଘେରାଉ କରିଥିବା ଦେଖିବାକୁ ମିଳିଥିଲା। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଦେଖନ୍ତୁ, କବିସୂର୍ଯ୍ୟନଗର ବ୍ଲକ ଏବଂ ଏନ୍ଏସି ଆଜି ମରୁଡ଼ିଗ୍ରସ୍ତ, କିନ୍ତୁ ସରକାରଙ୍କର ଚେତ ଭାଙ୍ଗୁନାହିଁ। ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଇଛି, ଯେଉଁ ଚଷାର ସମସ୍ୟା ରହିଛି, ଯେଉଁ ସାଧାରଣ ସମସ୍ୟା ରହିଛି, ତାକୁ ଆମେ 9 ଦଫା ଦାବିରେ ବର୍ତ୍ତମାନ ବିଡ଼ିଓ ମହାଶୟଙ୍କୁ ଦେଲୁ। ତେଣୁ ସରକାର ତୁରନ୍ତ ଏହାର ସମାଧାନ କରନ୍ତୁ। ଆଜି 5 ଲକ୍ଷ ଆବାସ ଯୋଜନା ଫେରି ପଳାଇଯାଇଛି ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ମୋର 84 ପଞ୍ଚାୟତର ମା ବାପାମାନଙ୍କୁ ଭତ୍ତା ମିଳୁନାହିଁ। କିନ୍ତୁ ଦଳୀୟ ଭିତରେ ଯେଉଁମାନେ ଯେଉଁ 50-60 ବର୍ଷରୁ କମ୍ ଲୋକ ଏଫିଡେଭିଟ୍ କରି ପାଉଛନ୍ତି, ଏହା ଅନ୍ୟାୟ ହେଉଛି। ଏ ଅନ୍ୟାୟକୁ ବନ୍ଦ କରନ୍ତୁ ଏବଂ ରାସନ କାର୍ଡ଼ ତାଙ୍କେ ମଝି ମଝିରେ ଖୋଲି ନିଜ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଦେଉଛନ୍ତି, ଏହା ବନ୍ଦ କରନ୍ତୁ। ଯଦି ସରକାର ତୁରନ୍ତ ଏହାର ସମାଧାନ ନ କରିବ, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଏବଂ ସାଧାରଣ ଜନତାଙ୍କ ସମସ୍ୟା ସମାଧାନ ନିଶ୍ଚିତ କରିବ।